ଫେସବୁକ୍ର ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ। ମୋର ଘର ବାସୁଳିପାଟ, ପଞ୍ଚାୟତ ମହାଗବ, ଥାନା କମର୍ଦା, ବ୍ଲକ ଭୋଗରାଇ ଏବଂ ଜିଲ୍ଲା ବାଲେଶ୍ୱର। 18 ତାରିଖ ପାଖରୁ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟି ଆସୁଛି, ଯେଉଁଟା ମୁଁ ଆଜି ସମସ୍ତଙ୍କୁ 18 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟିଛି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। କାହିଁକିନା କିଛି ଲୋକ ମୋ ବିଷୟରେ କିଛି ମିଥ୍ୟା ଆଲୋଚନା କରୁଛନ୍ତି, ଯେଉଁଟା ସତ ନୁହେଁ। ତ ଏବଂ କିଛି ଲୋକ ତାଙ୍କ କଥାରେ ପଡ଼ିକି ମୋତେ ଭୁଲ ବି ବୁଝୁଛନ୍ତି। ତ ସମସ୍ତଙ୍କର ଡାଉଟ୍ କ୍ଲିଅର୍ ପାଇଁ ମୁଁ ଆଜି ଏ ଭିଡ଼ିଓଟା କରିବାକୁ ଚାହୁଁଛି ଏବଂ 18 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ଘଟଣା ଘଟିଛି ସବୁକିଛି କହିବି। ଏବଂ ଆଜି ମୁଁ ଯାହା ବି କହିବି, ଏଇଟା ଗୋଟେ ପ୍ରକାର ମୋର ଅଫିସିଆଲ ଷ୍ଟେଟମେଣ୍ଟ ରହିବ। ଏବଂ ଆଜି ମୁଁ ଯାହା ବି କହିବି, ଯଦି ଭବିଷ୍ୟତରେ କେବେ ବି ଯଦି ୟାକୁ ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ, ତାହେଲେ ବି ମୁଁ ସେଥିରେ ଏଗ୍ରି ଅଛି। କାହିଁକିନା ଯାହା ବି ଘଟଣା ଘଟିଛି ଏବଂ ଘଟଣା ସହିତ ଯେତିକି ଲୋକଙ୍କର ସମ୍ପର୍କ ଅଛି, ଜଡ଼ିତ ଅଛନ୍ତି, ସମସ୍ତଙ୍କ ନାଁ ନେବି ଏବଂ କହିବି। ତ ଏଇଟା ମୋର ଗୋଟେ ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ରହିବ ଏବଂ ମୁଁ ଆଜି ଯାହା ବି କହିବି, ସତ ହିଁ କହିବି। ମୋର ଜଣେ ସାନ ଭାଇ ଅଛି, ତା ନାଁ ପ୍ରକାଶ ଚନ୍ଦ୍ର ପ୍ରଧାନ। ତାର ବୟସ ପାଖାପାଖି 21 ହେବ। ସିଏ ରାତିରେ ମଙ୍ଗଳବାର ଦିନ, ସୋମବାର ଦିନ ରାତିରେ ଶୋଇଥିଲା ବେଳେ ମୋବାଇଲଟା ପାଖରେ ଦେଇ ଶୋଇଥିଲା। ତ ମଙ୍ଗଳବାର ଦିନ ସକାଳେ, ମାନେ ଯେଉଁଟା 18 ତାରିଖ ଦିନ ସକାଳେ ମୋବାଇଲଟା ଉଠି ଦେଖିଲା ବେଳକୁ ମୋବାଇଲଟା ନାହିଁ, ମାନେ ମୋବାଇଲଟା ଚୋରି ହେଇଯାଇଛି। ତ ବହୁତ ଖୋଜାଖୋଜି କଲା ପରେ ମୋବାଇଲଟା ମିଳିଲା ନାହିଁ। ତ ଆମେ ସେ ଗୋଟେ ମୁଁ ଅଭିଯୋଗ ଲେଖିକି କମର୍ଦା ଥାନାରେ ଯାଇକି ଦିନ 1ଟା ସମୟରେ କି ଅପରାହ୍ନ 1ଟା କି 1:30 ଭିତରେ ମୁଁ ଯାଇକି ଦେଇଥିଲି। ଦେଲା ପରେ ମୋତେ ଫାଷ୍ଟ ତ ଥାନାରେ ଯେହେତୁ ଏବେ କରୋନା ଚାଲିଛି, ଭିତରକୁ ପଶିବାକୁ ଦେଲେନି। ବାହାରେ କହିଲେ ଅଭିଯୋଗ ବାକ୍ସରେ ପକାଇ ଦେଇ ଯାଅ। ତ ମୁଁ ଯେମିତି କହିଲି, ନାଇଁ ନାଇଁ, ସେଠି ପକାଇଲେ ଠିକ୍ ହେବନି, ଆପଣ ଟିକେ ଡାଇରେକ୍ଟ ଦେଖା କରିକି କରିଥିଲେ ଭଲ ହେଇଥାନ୍ତା। ତ ଜଣେ ନେଲେ ମୋ ପାଖରୁ ଏଫଆଇଆର୍ଟା ଏବଂ କହିଲେ ଏବେ କମ୍ପ୍ୟୁଟର ପିଲା ନାହିଁ, ତେଣୁ ଆପଣ ପରେ ଆସନ୍ତୁ, ଆଉ ପରେ ସେଇଟା ଆପଣଙ୍କୁ ଫୋନ୍ କରି ନହେଲେ ଜଣାଯିବ, ଏବେ କମ୍ପ୍ୟୁଟର ପିଲା ନାହିଁ। ତ ମୁଁ ପଳେଇ ଆସିଲି। ତାପରେ ମୋ ସାନ ଭାଇ ସିଏ କ'ଣ କଲା ନା, ତା ମନକୁ ସନ୍ଦେହ ଯେହେତୁ ଆସିଲା ଯେ ମୋବାଇଲଟା କିଏ ନେଲା, ତେଣୁ ସେ ଆମ ଘରକୁ ଯେତିକି ଲୋକ ଆସନ୍ତି, ତା'ର ସାଙ୍ଗସାଥି ଯେତିକି ଲୋକ ଆସନ୍ତି, ସେ ସମସ୍ତଙ୍କୁ ଡାକିଛି ଏବଂ ପଚରା ଉଚରା କଲା ପରେ ଜଣକୁ ତାଙ୍କର ସନ୍ଦେହ ଆସିଛି ଜଣଙ୍କ ଉପରେ। ସିଏ ହେଲେ ଆମ ଗାଁ ବିଶୁ କର। ତ ତାଙ୍କୁ ଆମ ଘରକୁ ଡାକିଥିଲେ ସେଇଦିନ ବୋଧେ ସନ୍ଧ୍ୟା ସମୟରେ, 7ଟା ସମୟରେ କି ଡାକିଥିଲେ। ଡାକିଲା ପରେ ତାକୁ ଏମାନେ ୟାର ଆଉ କିଛି ସାଙ୍ଗ 4 5 ଜଣ ଏବଂ ଇଏ ମିଶିକି ତାକୁ ପଚାରିଥିଲେ ଯେ ମୋବାଇଲଟା କୁଆଡ଼େ ଗଲା, ତୁ ନେଇଛୁ ବୋଲି ଆମେ ଦେଖିଛୁ, ଆଉ ରାତିରେ ଏମିତି ତୁ ନେଇକି ଯାଉଥିଲୁ, ଆମେ କିଏ ଜଣେ ଦେଖିଛି ତାର ସାଙ୍ଗ ଏମିତି କହିଥିଲା। ତ କହିଲା ପରେ ସେ ଟିକେ ଡରି ଯାଇଥିଲା। ଏମାନେ ପଚାରିଲା ପରେ ସେ ଟିକେ ଡରିଗଲା। ଡରିଗଲା ପରେ ତାପରେ ଅଟୋମେଟିକ୍ ଡାଉଟ୍ ଆସିଲା ଜିନିଷଟା। ଏତିକି ସମୟରେ କି ଆଉ ସେ କିଛି କୁହନ୍ତା, ମୋର ବଡ଼ବାପାଙ୍କ ପୁଅ ଜଣେ ଅଛି, ତାଙ୍କ ନାଁ ସୁବଲ ପ୍ରଧାନ, ସିଏ ଆସିକି ତାଙ୍କୁ ତାଙ୍କ ପାଖରୁ ନେଇଗଲେ। କାହିଁକିନା ସେ ଘଟଣାଟା ଜାଣିଥିଲେ, ଶୁଣିଥିଲେ ସକାଳେ। ତ ସିଏ ସନ୍ଧ୍ୟାବେଳେ ଯେତେବେଳେ ପଚାରୁଥିଲେ, ସେ ୟାଙ୍କୁ ସେ ପିଲାକୁ ଧରିକି, ମାନେ ବିଶୁ କରକୁ ଧରିକି ନେଇଗଲେ ତାଙ୍କ ଘରକୁ କି ରାସ୍ତା ଆଡ଼କୁ ନେଇଗଲେ। ନେଇକି ସେମାନେ ପଚରା ଉଚରା କରିଛନ୍ତି। ଅଧଘଣ୍ଟା ପାଖାପାଖି ବୋଧେ କ'ଣ ପଚରା ଉଚରା କରିବା ପରେ ସେ ପିଲା ଆକ୍ସେପ୍ଟ କରିଛି ଯେ ହଁ, ମୁଁ ମୋବାଇଲ ନେଇଛି। ତ ଆକ୍ଚୁଆଲି ୟାଙ୍କର କର୍ତ୍ତବ୍ୟ ଥିଲା ଯେ ଯଦି ମୋବାଇଲଟା ନେଇଛି, ଆକ୍ସେପ୍ଟ କରିଛି, ସଙ୍ଗେ ସଙ୍ଗେ ତା ବାପାଙ୍କୁ କିମ୍ବା ସମସ୍ତଙ୍କୁ ଜଣେଇକି ମୋବାଇଲଟା ଦେବା ପାଇଁ କହିବାର ଥିଲା। କିନ୍ତୁ ଏମାନେ କ'ଣ କଲେ ନା, ତାଙ୍କୁ ସମୟ ଦେଲେ ଏବଂ ସେ ପିଲା ବି ସମୟ ମାଗିଥିଲା ଯେହେତୁ ଯେ ରବିବାର ଦିନ ସନ୍ଧ୍ୟା 7ଟା ଭିତରେ କି ମୋବାଇଲଟା ସେ ଆଣିକି ଦେବ, କାହିଁକିନା ମୋବାଇଲଟା ତା ପାଖରେ ଏବେ ନାହିଁ, ସେ ଆଉ ଗୋଟେ କାହାକୁ ମୋବାଇଲଟା ଦେଇଦେଇଛି। ତ ଏମାନେ ତାକୁ ସମୟ ଦେଇଦେଲେ କି ମୋ ବଡ଼ବାପାଙ୍କ ପୁଅ ସମୟ ଦେଇଦେଲେ। ଦେଲା ପରେ ସେ ପିଲା ପଳେଇଲା। ଆମକୁ କହିଲେ ତୁମେ କେହି କାହାକୁ କିଛି କହିବନି, ତା ବାପାଙ୍କୁ ଜଣେଇବନି, ସେ ପିଲା କହିଛି ମୋବାଇଲଟା ଆଣିକି ଦେବ ଏବଂ ରବିବାର ଦିନ ସନ୍ଧ୍ୟା 7ଟା ବେଳେ ଦେବ। ମାନେ 18 ତାରିଖ ଦିନ ସନ୍ଧ୍ୟାବେଳେ ଏ କଥା କହୁଛନ୍ତି, ମାନେ ରବିବାର ଦିନ, ମାନେ 23 ତାରିଖ ଦିନ ସନ୍ଧ୍ୟା 7ଟା ଭିତରେ ସେ ଦେବ ବୋଲି ମୋତେ କହିଲେ। ତ ତୁମେ କାହା ପାଖରେ କିଛି ଆଲୋଚନା କରିବନି। ତ ସେଇଠୁ ଆମ ଘର ଲୋକ, ମୋ ମା' କିମ୍ବା ମୋ ସାନ ଭାଇ, ଆମେ ସବୁ ଚୁପ୍ ରହିଲୁ ଯେ ମୋବାଇଲଟା ସନ୍ଧ୍ୟା 7ଟା ଭିତରେ ଦେଇଦେବ କହିଛି, ତ ଆମେ 4-5 ଦିନ ଅପେକ୍ଷା କରିଯିବା, କିଛି ଅସୁବିଧା ନାହିଁ। କାରଣ ଏମିତି ବି ଆମ ଗାଁ ପିଲା, ଏତେ କେସ୍ ଫେସ୍ କରିକି କିଛି ଅସୁବିଧା କରିବା କିଛି ଦରକାର ନାହିଁ। କାହିଁକିନା ଯଦି ସେ ଭଲରେ ଦେଇଦେବ କହୁଛି, ଆମ ଗାଁ ପିଲା ଲୋଭବଶତଃ ଯଦି ନେଇଛି, ଦେଇଦେଲେ ଭଲ କଥା। ତ ଆମେ ଚୁପଚାପ ରହିଲୁ। 23 ତାରିଖ ଦିନ, ମାନେ ରବିବାର ଦିନ ସନ୍ଧ୍ୟା 7ଟା ହେଇଗଲା।
7ଟା ସମୟରେ କି ଏମାନେ ମୋ ବଡ଼ବାପାଙ୍କ ପୁଅ ଆଉ ମୋ ସାନ ଭାଇ ଦୁଇ ଜଣ ଗଲେ ତା ଘର ପାଖକୁ ଯେ ତୁ ମୋବାଇଲ ଦେବୁ କହିଥିଲୁ, ଆଉ 7ଟା ବେଳେ ମୋବାଇଲ ଦେ। ତ ସେ ପିଲା କହିଲା, ମୋବାଇଲ ଏବେ ମୋ ପାଖରେ ନାହିଁ। ତ କାହିଁକି ନାହିଁ? ନା, ମୋତେ ଆଉ 2 ଦିନ ସମୟ ଦିଅ, ମୁଁ ଦେବି। ନା, ତୋତେ ଏତେ ଦିନ ସମୟ ଦେଲେ ତୁ କାହିଁକି ମୋବାଇଲ ଆଉ 2 ଦିନ ସମୟ ନେବୁ? ନା, ମୁଁ ମୋବାଇଲଟା ପାଣିରେ ପକାଇ ଦେଇଛି, ମାନେ ଆମ ଗାଁ ପୋଖରୀରେ ପକାଇ ଦେଇଛି ବୋଲି କହିଲା। ତ ଏମାନଙ୍କର ବିଶ୍ୱାସ ହେଲା ନାହିଁ। ତ ତାକୁ କହିଲେ, ଆମ ଘରକୁ ଚାଲ। ତ ଆମ ଘରକୁ ତାକୁ ଧରିକି ନେଇ ଆସିଲେ। ଆମ ଘରେ ତାକୁ ବସେଇକି, ବସେଇଥିବା ଅବସ୍ଥାରେ ଆଉ ତା'ର ଆମ ସାନ ଭାଇର ଯେ ସାଙ୍ଗସାଥି ଆଉ ଆମ ବନ୍ଧୁବାନ୍ଧବ ଏବଂ ପାଖ ସାହି ପଡ଼ିଶା କିଛି ଲୋକ ଆସି ଜମା ହେଇଗଲେ। ସମସ୍ତେ ତାକୁ ଭଲସେ ପଚାରିବାକୁ ଚେଷ୍ଟା କଲେ। ତାପରେ ବି ସେ ପିଲା ସବୁବେଳେ କହୁଛି ଯେ ପାଣିରେ ମୁଁ ପକାଇ ଦେଇଛି, ମୋ ପାଖରେ ମୋବାଇଲ ନାହିଁ। ତ ତାପରେ ଆମେ ତା ବାପାଙ୍କୁ ଖବର ଦେଇଥିଲୁ। ତା ବାପାଙ୍କ ନାଁ ହେଉଛି ହରିପଦ କର, ଯେଉଁଟା ତାଙ୍କର ଡାକ ନାଁ ହେଉଛି ଖୁକନ କର। ତ ତାଙ୍କୁ ଡାକିଲା ପରେ ସିଏ ଗୋଟେ ହାତରେ ଗୋଟେ ଠେଙ୍ଗା ଭଳିଆ କ'ଣ ଧରିକି ଆସିଲେ। ଆସିଲା ପରେ ତାକୁ ବସେଇକି ଏଠି ପଚରା ଉଚରା କଲା ପରେ ଏତିକି ଭିତରେ ତାଙ୍କ ବଡ଼ ବାପା ବି ଆଉ ଜଣେ ଅଛନ୍ତି ପୂର୍ଣ୍ଣଚନ୍ଦ୍ର କର, ଯିଏକି ଆମର ଖୁକନ କରଙ୍କର ବଡ଼ ଭାଇ ଯିଏ ହେବେ, ତାଙ୍କୁ ସିଏ ବି ଆସିଥିଲେ। ସିଏ ବି ପଚରା ଉଚରା କଲେ। କଲା ପରେ ସେ ପିଲା ପୂର୍ଣ୍ଣଚନ୍ଦ୍ର କରଙ୍କ ପାଖରେ ମାନିଲା ଯେ ହଁ, ସେ ମୋବାଇଲଟା ନେଇଛି ଆଉ ସେ ପାଣିରେ ପକାଇ ନାହିଁ। ଆମ ପାଖ ଗାଁ ଗୋଟେ ଅଛି ପ୍ରିୟବାଗ, ପ୍ରିୟବାଗରେ ଜଣେ ରାଜ ରାଜେଶ୍ୱରୀ ବାସନ୍ତୀ ଷ୍ଟୋରରେ ଜଣେ ପିଲା ଯିଏ ଦୋକାନ କରିଛି, ତାକୁ ସେ ମୋବାଇଲଟା ଦେଇଛି। ସେଇଠୁ ଯିଏ ବିଶୁ କର, ତାର ବାପା ଯିଏ, ସେ ଫୋନ୍ ଲଗେଇଲେ। ସେ ରାଜ ରାଜେଶ୍ୱରୀ ଦୋକାନୀ ଯିଏ, ତା ପାଖକୁ ଫୋନ୍ ଲଗେଇଲେ, କାହିଁକିନା ତାଙ୍କର ଏଠି ଆମ ମହାଗୌରୀ ବି ତା ବାପାର ଦୋକାନ ଅଛି ଏବଂ ସେ ପିଲାର ପ୍ରିୟବାଗର ଦୋକାନ ଅଛି। ଫୋନ୍ ଲଗେଇଲା ପରେ ସେମାନେ ପ୍ରଥମ ତ ମାନିଲେ, ତାପରେ ମାନିଲେନି। ପ୍ରଥମ କହିଲେ ହଁ, ମୋବାଇଲ ଗୋଟେ ଆସିଥିଲା ଆମ ପାଖକୁ, ତାପରେ ମନା କଲେ। ସେଇଠୁ ଆମକୁ ଡାଉଟ୍ ହେଲା। ସେଇଠୁ ସେ ଖୁକନ କର, ମାନେ ଯେ ହରିପଦ କର, ସେ କହିଲେ, ଠିକ୍ ଅଛି, ତୁମେ ଗୋଟେ କାମ କର, ଆଜି ରବିବାର ଅଛି, କାଲି ସୋମବାର ଖୋଲିଯିବ, ଆଜି ସଟ୍ଡାଉନ୍ ଅଛି, ତେଣୁ ଯଦି ହେଇପାରେ ମୋବାଇଲ ଯଦି ବି ରଖିଥିବ ତାହେଲେ ଆଜି ତା ପାଖରେ ରଖିବ, ନହେଲେ ସୋମବାର ହେଲେ ସେ ବିକ୍ରି କରିଦେଇପାରେ। ତ ଆମେ ଟିକେ ଚାଲ ତା ଘରକୁ, ରାତି ହଉ ବରଂ ଯିବା, ଆଉ ସେଇଠି ଗଲା ପରେ ତାକୁ କହିବା, ସେ ମୋବାଇଲ ଭିତରେ ଦେଇଦେବ। ତ ଆମେ 3ଟା ବାଇକ୍ ଠିକ୍ କରିକି 9 ଜଣ ଲୋକ ଯାଇଥିଲୁ। 9 ଜଣ ଲୋକ ତା ମାନେ ତାଙ୍କ ଘରଟା ଆକ୍ଚୁଆଲି ବେଙ୍ଗଲ, ମାନେ ରାଣୀ ସାହି ନା କ'ଣ ଗୋଟେ ଗାଁ, ସେଇ ଗାଁକୁ ଆମକୁ ନେଇଗଲେ। ଗଲା ପରେ ଆମେ ଆକ୍ଚୁଆଲି ତା'ର ଆଡ୍ରେସ୍ ବି ଜାଣିନଥିଲୁ, ତା'ର ଘର ଆକ୍ଚୁଆଲି କେଉଁଠି ଆମେ ବି ଜାଣିନୁ, ସେ ଲୋକର ଘର କେଉଁଠି। ସେ ପ୍ରିୟବାଗରେ ମୋର ଜଣେ ଝିଆରୀ ଜ୍ୱାଇଁ ସମ୍ପର୍କର ହେବ ଦେବବ୍ରତ ଜେନା, ତାଙ୍କୁ ଆଉ ତାଙ୍କ ଭାଇକୁ ମୁଁ ନେଇଗଲି। ସେମାନେ ତା'ର ଘର ଜାଣିଥିଲେ, ତ ତାଙ୍କୁ ମୁଁ ନେଇଗଲି ଏବଂ ମୋ ସାଙ୍ଗ ଆଉ ମୋ ସାନ ଭାଇ, ସେ ପିଲା ଆଉ ତା ବାପା, ଏମିତି ସବୁ 9 ଜଣ ମିଶିକି ଆମେ ଯାଇଥିଲେ। ସେଟାକୁ ଗଲା ପରେ ସେମାନେ କହିଲେ, ଆମ ପିଲା ଦୋକାନ ଖୋଲି ନାହିଁ, 12-15 ଦିନ ହେଲାଣି ଦୋକାନ ଖୋଲା ହେଇନି ଯେହେତୁ, ତେଣୁ ଆମ ପିଲା ନେଇନାହିଁ। ତ ସେମାନେ ମାନିବାକୁ ନାରାଜ। ନ ମାନିବାରୁ ଆମେ ସେଠି ଆଉ କିଛି ଇଏ କରିପାରିଲେନି। ସେମାନେ କହିଲେ, ଠିକ୍ ଅଛି, ଆହୁରି ଯଦି ବିଶ୍ୱାସ ନ ହେଉଛି, ଆମ ଦୋକାନ ପାଖରେ ଆଉ ଜଣେ ସୁଶାନ୍ତ ଦାସ ଅଧିକାରୀର ଦୋକାନ ଅଛି, ତାଙ୍କର CCTV camera ବି ଲାଗିଛି, ଆପଣମାନେ ଯାଇ ସେଠି ବି ଚେକ୍ କରିଦେବେ, ଆମ ଦୋକାନ ଖୋଲା ହେଇନି। ତ ଆମେ କହିଲେ ଠିକ୍ ଅଛି, ଯଦି ସେ ପିଲା ମନା କରୁଛି, ଇଏ ପିଲା କହୁଛି ମୁଁ ଦେଇଛି, କିନ୍ତୁ ସିଏ ମାନୁନି, ତ ଆମେ ତ ତାକୁ ଜବରଦସ୍ତି କିଛି କରିପାରିବାନି, କାହିଁକିନା ସେ ମାନୁନାହିଁ। ତ ସେଇଠୁ ଆମେ ପଳେଇ ଆସିଲେ। ପଳେଇ ଆସିଲା ପରେ ଏତିକି ଭିତରେ ସେତେବେଳକୁ ରାତି 12ଟା ପାଖାପାଖି ହେଲାନି, ଯେତେବେଳେ ଆସିକି ପ୍ରିୟବାଗରେ ମୁଁ ପହଞ୍ଚିଲି। ପ୍ରିୟବାଗରେ କି ଯେହେତୁ ସେ ମୋର ଝିଆରୀ ଜ୍ୱାଇଁ ଯିଏ ଦେବବ୍ରତ ଜେନା ଏବଂ ତା'ର ଭାଇ, ତା'ର ଘର ପ୍ରିୟବାଗ, ତ ତାଙ୍କ ଘର ଲୋକଙ୍କୁ ଏମାନେ ଆମ ଗାଁ ଲୋକ ଦୁଇ ଜଣ ଯାଇକି ଧମକ ଦେଇଛନ୍ତି। ସେ ହେଲେ ଆମ ଗାଁ ବାପି ଜେନା ଏବଂ କାଳିଆ ଜେନା, ଦୁଇ ଜଣ ରାତି 12ଟା ସମୟରେ ତାଙ୍କ ଘରକୁ ଯାଇକି ସେ ତାଙ୍କ ମୋ ଯେ ଝିଆରୀ ଜ୍ୱାଇଁ ଦେବବ୍ରତ ଜେନା ତା'ର ବାପାକୁ ଡାକିକି ଧମକ ଦେଇଛନ୍ତି ଯେ ତୁମ ଦୁଇ ଜଣ ପୁଅ କ'ଣ ଗୁଣ୍ଡା ବାହାରିଛ, ଗୁଣ୍ଡା ବାହାରିଛ କି ତୁମ ଦୁଇ ଜଣ ପୁଅ ରାତି 12ଟାରେ ଆମ ଗାଁ ଲୋକଙ୍କୁ ମାନେ ଖୋକନ କର ଆଉ ତା ପୁଅ ବିଶୁ କରକୁ କାହିଁକି ନେଇକି ଯାଇଛନ୍ତି ସେଠି, ଯଦି କିଛି ହେଇଯାଏ ତାହେଲେ ଦାୟୀ କିଏ ହେବ? ତ ମୋର ଗୋଟେ କହିବା କଥା, ଯଦି ମାନେ ଆକ୍ଚୁଆଲି ଏ କଥାଟା ଯେଉଁ ଧମକ ଦେଇଛନ୍ତି ବୋଲେ ଏଇ କଥା ମୋର ସେଠିକାର ଯିଏ ଆମର ମୋ ଝିଆରୀ ଜ୍ୱାଇଁ ଦେବବ୍ରତ ଜେନା ତାଙ୍କ ବାପାଙ୍କ କହିବା ଅନୁସାରେ ଏ ଦୁଇ ଜଣ ଯାଇ ତାଙ୍କୁ ଧମକ ଦେଇଛନ୍ତି। ତ ମୋର ଗୋଟେ କହିବା କଥା, ଯଦି ବି ତାଙ୍କ ଗାଁ ଲୋକ ହିସାବରେ ଯଦି ୟାଙ୍କୁ ଏତେ ଦରଦ ଥିଲା, ତ ଭଲସେ ଭଲସେ କହିପାରିଥାନ୍ତେ ଯେ ଏମିତି ରାତିରେ ନେଇଯିବାଟା ଠିକ୍ ହେଲାନି, କି ତାଙ୍କୁ ଫୋନ୍ ଲଗାଅ, ସିଏ ଠିକ୍ଠାକ୍ ଅଛନ୍ତି କି ନାହିଁ, ଏମିତି କହିବାର ଥିଲା। ଡାଇରେକ୍ଟ ଗୁଣ୍ଡା ବାହାରିଛ ନା କ'ଣ, ତୁମେ କାହିଁକି ଆମ ଗାଁ କଥାରେ ମୁଣ୍ଡ ପୁରେଇବ, ଏମିତି କହିବାଟା ଠିକ୍ ହେଲା କି? ଏମିତି ବିଭିନ୍ନ ପ୍ରକାର ଆହୁରି କିଛି ତାଙ୍କୁ ମିସବିହେଭ୍ କରିଛନ୍ତି ଏବଂ ଧମକ ଚମକ ଦେଇକି ସେଠୁ ଆସିଛନ୍ତି। ଆଉ ଜଣେ ମୋର ସାଙ୍ଗ ଅଛି ଆଗରଦା ତାଙ୍କ ଘର, ସେ ହେଲେ କଟି, ମାନେ ତାଙ୍କର ଭଲ ନାଁ ହେଉଛି ରଞ୍ଜିତ କୁମାର ଦାସ।
ତାଙ୍କ କାକା ପାଖକୁ ବି ଏମାନେ ଫୋନ୍ କରିକି ବି ଧମକ ଚମକ ଦେଇଛନ୍ତି ଯେ ସିଏ କାହିଁ ଆମ ଗାଁ କଥାରେ ମୁଣ୍ଡ ପୁରଉଛି, ସିଏ କାହିଁକି ମୋ ସହିତ ଗଲା। ତ ମୋ ସହିତ ଯିଏ ଯିବ ତୁମେମାନେ ଧମକେଇବାର କାରଣ କ'ଣ? ମୋ ସହିତ କେହି ମିଶିବନି? ମୋ ସହିତ ଯିଏ ଯିବ ସିଏ କ'ଣ, ତାକୁ ତୁମେ ଧମକେଇବାର କ'ଣ ଉଦ୍ଦେଶ୍ୟ? ଯାହା ବି ହଉ, ଏମିତି ଧମକ ଚମକ କଲା ପରେ ଆମେ ରାତିରେ ଆସି ଯେମିତି ଶୋଇଗଲେ। ସକାଳେ ଉଠି ମୁଁ ପିରିବାଗ ଯାଇଥିଲି ସେଇ ଇଲେକ୍ଟ୍ରୋନିକ୍ ଦୋକାନ ପାଖକୁ CCTV camera check କରିବା ପାଇଁ। ତ ସେ ଲୋକ ଆସିନଥିଲେ, ମୁଁ ପଳେଇ ଆସିଲି। ତାପରେ ସେ ଦେବବ୍ରତ ଜେନାକୁ ପଠେଇଥିଲି, ସିଏ ବି ଯାଇ ଚେକ୍ କରିଥିଲେ। ଯେହେତୁ ବିଶୁ କହିଥିଲା ଯେ ବୁଧବାର ଦିନ ଦିନ 11ଟା 12ଟା ଭିତରେ ମୋବାଇଲଟା ତାକୁ ଦେଇଛି, ତ ସେଇ ସମୟ ଭିତରେ ସିଏ CCTV camera check କଲା ପରେ ସେଇ ଟାଇମ୍ରେ ତାଙ୍କର ଦୋକାନ ଖୋଲା ହେଇନାହିଁ। ତ ଏଇଥିରୁ ସ୍ପଷ୍ଟ ଯେ ଆମେ ଭାବିଲୁ ତାହେଲେ ହୁଏତ ଇଏ ପିଲା ବିଶୁକର ଯିଏ, ସେ ମୋବାଇଲ ତାକୁ ଦେଇନଥିବ, ଆଉ କାହାକୁ ଦେଇଥିବ କିମ୍ବା ନିଜ ଘରେ ରଖିଥିବ। ତ ଆମର ଏବେ ଆଉ କିଛି ଅପସନ୍ ନାହିଁ, ତ ଆମେ ଏଫଆଇଆର୍ ଦେବୁ, ନହେଲେ ଗାଁରେ ବିଚାର ଦେବୁ। ତ ଆମେ ଘରେ ସେଇଟା ଆଲୋଚନା କରୁଥିଲୁ। ତ ତାରି ଭିତରେ ମୁଁ ଭାବିଲି ହଠାତ୍ କେସ୍ ଏଫଆଇଆର୍ ଦେଇଦେବା କିମ୍ବା ଗାଁରେ ବିଚାର ଦେବାଟା ଠିକ୍ ହେବନି। ତ ଏଇଟା ତା ବାପାକୁ ଆଉ ଥରେ ପଚରାଯାଉ କ'ଣ ସେ କହୁଛି। ଯଦି ସେ ମୋବାଇଲ ଦେଇଦେବ କହିବ, କିମ୍ବା ମୋବାଇଲର ଦାମର ଟଙ୍କା ଯଦି ଦେଇଦେବ, ତାହେଲେ ଆମେ ଏତେ କରିବା କିଛି ଦରକାର ନାହିଁ, ତାକୁ ଫାଇନାଲ୍ ଥରେ ପଚାରି ଦିଆଯାଉ। ଯଦି ନହେବ ତାହେଲେ ଆମେ କିଛି ଦେଖିବା। ସେଇଠୁ ମୋ ସାନ ଭାଇ ଆଉ ଜଣେ ଆମ ଗାଁ ପିଲା ଗୋପାଳ ଜେନା, ଦୁଇ ଜଣ ମିଶିକି ସେ ହରିପଦ କର, ମାନେ ଯିଏ ଖୋକନ କର, ତାଙ୍କ ଘରକୁ ଯାଇଥିଲେ। ଯାଇକି ତାକୁ ପଚାରିଲେ ଯେ ନନା, ଆପଣଙ୍କର ପିଲା ତ ଚୋରି କରିଛି, ଏଟା ତ ସ୍ପଷ୍ଟ, ଆପଣ ନିଜେ ବି ତାକୁ ପଚାରୁଛନ୍ତି ଯେ ସେ ପିଲା ଚୋରି କରିଛି। ତ ଆପଣ ଏବେ କୁହନ୍ତୁ କ'ଣ କରାଯିବ? ମୋବାଇଲ ଆପଣ ଦେବେ, ନହେଲେ ଟଙ୍କା ଦିଅନ୍ତୁ, ନହେଲେ ଆମେ କେସ୍ କରିବୁ। ସେଇଠୁ ସିଏ ଉଲ୍ଟା ଗାଳି ଗୁଲଜ କରିକି ସେ ଗୋପାଳ ଜେନାକୁ, ତୁ କିଏ, ତୁ ଏଠୁ ବାହାର। ତାକୁ ବାହାର କରିଦେଇକି ମୋ ସାନ ଭାଇକୁ ଡାକି ନେଇଛି ଘର ଭିତରକୁ ଭଲସେ, ତୁ ଆ ଭିତରକୁ ଆସ, କଥା ଅଛି ତୋ ସହିତ। ତାକୁ ଭିତରକୁ ଡାକିକି ତାକୁ ସେମାନେ ମିଶିକି ତା ହାତ ବାନ୍ଧି ଦେଇକି, ମାନେ ତାକୁ ମାନେ ମାରପିଟ ମରାମରି କରିକି, ତାକୁ ପିଟାପିଟି କରିକି, ହାତ ପଛଆଡ଼ୁ ବାନ୍ଧି ଦେଇକି, ପଘାରେ ବାନ୍ଧି ଦେଇକି ତାକୁ ଟାଇଟ୍ କରିଦେଇଛନ୍ତି। ତ ମୁଁ ଘରେ ଅଛି, ମୁଁ ଏକଥା ଜାଣିନି। ତ ହଠାତ୍ ମୋ ବାପା ଫୋନ୍ କଲେ। ମୋ ବାପା କଲିକତାରେ ରୁହନ୍ତି। ସେ ଫୋନ୍ କଲେ ଯେ ସେ ବିଜୁ, ମାନେ ମୋ ଭାଇ, ସାନ ଭାଇ, ସିଏ କାହିଁ? ମୁଁ କହିଲି ସେ ତ ଯାଇଛି ତା ଘରକୁ। ନା, ସିଏ ଯାଇକି ସେ ତାକୁ ପିଟାପିଟି କରୁଛି। ମୁଁ କହିଲି ନାଇଁ, ସେ ତ ପିଟାପିଟି କରିବା କଥା ନୁହେଁ। ନା, କିଏ କହିଛି? ମୁଁ ପଚାରିଲି ମୋ ବାପାକୁ, କିଏ କହିଛି ଆପଣଙ୍କୁ ଏ କଥା? ତ ସିଏ କହିଲେ ଯେ ଆମ ଗାଁ ବିଦ୍ୟାଧର ଦାସ ଯିଏ ସରପଞ୍ଚ, ସିଏ କହିଛନ୍ତି ଯେ ଏଇ କଥା। ତାପରେ ମୁଁ ଫୋନ୍ ଲଗେଇଲି ମୋ ସାନ ଭାଇକୁ, ସେ ଫୋନ୍ ଉଠାଉଛି। ଫୋନ୍ ଉଠେଇ ସାରିଲା, ଉଠେଇ ଦେଇଛି କେମିତି କେମିତି, କିନ୍ତୁ ଫୋନ୍ ଉଠେଇ ସାରିଲା ପରେ କଥା ଆଉ ଶୁଭାଯାଉନି କିଛି, ଖାଲି ମାରପିଟ ଗଣ୍ଡଗୋଳ ଇଏ ଆବାଜ ଆସୁଛି ମୋତେ। ତ ମୁଁ ସେଇଟା ରେକର୍ଡ଼ିଂ ବି କରିଛି। ତ ରେକର୍ଡ଼ିଂରୁ ମାନେ ମୋବାଇଲରୁ ଫୋନ୍ରେ ଯାହା ମୋତେ ଜଣାପଡ଼ିଲା, ମୋ ଭାଇକୁ ଉଲ୍ଟା ସେମାନେ ପିଟୁଛନ୍ତି, କିନ୍ତୁ ଫୋନ୍ କରି କହିଛନ୍ତି ଯେ ତାଙ୍କୁ ମୋ ଭାଇ ପିଟୁଛି। କିନ୍ତୁ ଦେଖିଲା ବେଳକୁ ମୋ ଭାଇର ହାତ ବାନ୍ଧି ଦେଇକି ତାକୁ ପିଟା ହେଉଛି। ତ ଟୋଟାଲ୍ 15-20 ମିନିଟ୍ ଭିଡ଼ିଓ, ମାନେ ଅଡ଼ିଓ ବି ଅଛି ରେକର୍ଡ଼ିଂ। ଏବଂ ମୁଁ ଯାଇ ତାପରେ ଯାଇଥିଲି, ଗାଁର ଆଉ ଦୁଇ ତିନି ଜଣଙ୍କୁ ନେଇକି ତାକୁ ଛଡ଼େଇବା ପାଇଁ ଯାଇଥିଲି। ଗଲା ପରେ ତା ହାତରୁ ପଘାଟା କମ୍ ସେ କମ୍ ଖୋଲିବାକୁ ଚେଷ୍ଟା କରିଥିଲି, ଖୋଲିଥିଲି ଯେମିତି ହେଲେ, ଏବଂ ଫଟୋ ବି ଉଠେଇଥିଲି। ଆଉ ତାପରେ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ବି ସେମାନେ ଛାଡ଼ିଲେ ନାହିଁ। ଗାଁର ଆଉ କିଛି ତିନି ଚାରିଟା ପିଲା ବି ମିଶିକି, ସିଏ ହେଲେ ସୁଶାନ୍ତ ସି, ଆମ ବାପି ମହାନ୍ତି, ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ଏମିତି ମିଶିକି ତାକୁ ଘେରିକି ସେଠି ବନ୍ଧା ହେଇଛି। ମାନେ ଖୋକନଙ୍କର ଏକା ନୁହେଁ, ୟାକୁ ବାନ୍ଧିବା ପଛରେ କି ଇଏ ଦୌଡ଼ିକି ପଳେଇ ଆସୁଥିଲା, ମାନେ ୟାକୁ କେମିତି ବାନ୍ଧିବା ପୂର୍ବରୁ ଥରେ ଚେଷ୍ଟା ବି କରିଥିଲା। ୟାକୁ ଆମ ଗାଁ ସୁଶାନ୍ତ ସି ଆଉ ବାପି ମହାନ୍ତି ଆଉ କିଛି ଦୁଇ ତିନି ଜଣ ବଦମାସ ମିଶିକି ତାକୁ ସେଇଠି ମରାମରି କରିକି ବାନ୍ଧିକି ସେଇଠି ଘର ଭିତରେ ଅଟକେଇ ଦେଇଛନ୍ତି। ସିଏ ପୁରା ହାତ ଏତେ ଜୋରେ ବନ୍ଧା ହେଇଛି ଯେ ମାନେ ସେ ବେହୋସ ଅବସ୍ଥାରେ ମୋତେ ଦେଖିକି ସେ ଦେଖେଇକି ପାଣି ପିଇବା ପାଇଁ ଚେଷ୍ଟା କରୁଛି। ତ ଫେର ବି ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ହେଲାନି। ମୁଁ ପଳେଇ ଆସିଲି। ତାପରେ ମୁଁ ବାପାଙ୍କୁ ଜଣେଇଥିଲି, ଆଉ କିଛି ଲିଡ଼ରଙ୍କୁ ଜଣେଇଥିଲି ଏବଂ କମର୍ଦା ପୋଲିସ ଷ୍ଟେସନ ବି ଫୋନ୍ କରିଥିଲି। କମର୍ଦା ପୋଲିସ ଷ୍ଟେସନ ଫୋନ୍ କଲା ପରେ ମୁଁ ସେ ଆମର ଯେଉଁ OIC madam ଅଛନ୍ତି, ତାଙ୍କ ନାଁ କ'ଣ ମୁଁ ଜାଣିନି, ତାଙ୍କୁ ଫୋନ୍ କରିଥିଲି। ତ ତାଙ୍କୁ ସବୁ ଘଟଣା କହିଲି, ଏମିତି ବାନ୍ଧିକି ପିଲାକୁ ରଖିଛନ୍ତି, ଆପଣ କ'ଣ ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ତ ସିଏ କହୁଛନ୍ତି ଆମେ କିଛି ଜାଣିନୁ, ତୁମେ ଏଫଆଇଆର୍ ଦିଅ, ତାପରେ ଯାହା କିଛି କରିବ, ନହେଲେ ଥାନାରେ ଆସି କୁହ, ତାପରେ ଯାହା ହେବ। ମୁଁ କହିଲି ମ୍ୟାଡ଼ାମ୍, ପିଲାଟା ମରିଗଲା ପରେ ଆପଣ ଏଫଆଇଆର୍ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବେ କି? ଆମ ପିଲା ତାର ଜୀବନ ବିପଦରେ ଅଛି, ଯଦି କିଛି ତାର ହେଇଯିବ ତା ପାଇଁ କିଏ ରିସ୍କ ନେବ? ତ ସିଏ କିଛି ବୁଝିଲେନି, ନା ନାଇଁ, ଆମେ ଯାଇପାରିବୁନି, ତୁମେ ଥାନାକୁ ଆସ, ଯାହା କହିବା କଥା ଥାନାକୁ ଆସି କୁହ। ତ ତାପରେ କିଛି ଲିଡ଼ରଙ୍କୁ ମୁଁ ଫୋନ୍ କରିଥିଲି, ସେମାନେ ଥାନା ଫୋନ୍ କରିଥିଲେ। ତାପରେ ମୋର ଯାହା ଶୁଣିବାରେ ସିଏ ଥାନାବାଲା ଫୋନ୍ କରିଥିଲେ ଆମର ସରପଞ୍ଚକୁ ବିଦ୍ୟାଧର ଦାସ। ସିଏ ଯାଇକି ଫେରେ ସେଠି ଯାଇକି ତାକୁ କ'ଣ ମୁକୁଳେଇକି ଆଣିଲେ। ଯାହା ବି ହଉ, ୟା ଭିତରେ 2 ଘଣ୍ଟା ପାଖାପାଖି ବିତିଗଲା। ତ 2 ଘଣ୍ଟା ଭିତରେ ତାକୁ ବାଡ଼ିଆ ପିଟା ବି କଲେ, ଆଉ ମାନେ ଆମ କିଛି ଦୋଷ ନଥାଇକି ବି ତାକୁ ବାଡ଼ିଆ ପିଟା କରି ଗୋଟେ ରାଜନୈତିକ ଚକ୍ରାନ୍ତରେ ଗୋଟେ ଫସିବାକୁ ଚେଷ୍ଟା କରାଗଲା। ତ ସେଇଦିନ ରାତିରେ ମୁଁ 9ଟା ସମୟରେ ଯାଇକି କମର୍ଦା ଥାନାରେ ଯାଇକି ଏଫଆଇଆର୍ ବି ଆମେ କରିଥିଲେ। ମୋ ସାନ ଭାଇକୁ ନେଇକି ଏଫଆଇଆର୍ କରିଥିଲି। ଏଫଆଇଆର୍ କଲା ପରେ ତା ପରଦିନ, ମାନେ ଏଇଟା ସୋମବାର ଦିନ ରାତିରେ ଏଇଟା ମାଡ଼ଟା ହେଇଛି।
ତ ସୋମବାର ଦିନ ରାତିରେ ହିଁ ମୁଁ ଏଫଆଇଆର୍ ଦେଇଥିଲି। ମଙ୍ଗଳବାର ଦିନ ସେ ତାଙ୍କ ଗ୍ରାମରକ୍ଷୀକୁ ପଠେଇକି ଆମକୁ ଡାକିଥିଲେ ଯେ ଆଜି 5ଟା ବେଳକୁ ସମସ୍ତେ ଯିବ, ତାଙ୍କୁ ଆମକୁ ଡକା ହେଇଛି, 5ଟା ବେଳକୁ ଯିବ, ସେଇଠି ଗୋଟେ କିଛି ସମାଧାନ କରାଯିବ, କ'ଣ ହେଇଛି କ'ଣ ନାହିଁ ବୁଝାଯିବ। ତ ଆମେ ଯାଇଥିଲେ, ଆମ ସହିତ ମୁଁ, ମୋ ମା, ମୋ ସାନ ଭାଇ ଏବଂ ମୋ ମାମୁଁ, ମାଇଁ ଏଇମାନେ ସବୁ ଯାଇଥିଲେ। ଆଉ 5ଟା ବେଳେ ପହଞ୍ଚିଗଲେ, 6ଟା ହେଇଗଲା, 6:30 ହେଇଗଲା, ତାଙ୍କର କାହାରି ଦେଖା ନାହିଁ। ତ ମୁଁ ଯାଇକି ସେ ଯିଏ ଆମ କେସ୍ଟା ଯାହା ପାଖରେ ଥିଲା ମିଶ୍ର ବାବୁ, ତାଙ୍କୁ ଯାଇ ପଚାରିଲି, ସାର୍ ଆପଣ ଆମର ଆମେ ତ କେସ୍ ଦେଇଛୁ, 5ଟା ବେଳେ ଆପଣ ଡାକିଥିଲେ, ଆଉ ମୁଁ ତ 18 ତାରିଖ ଦିନ ବି ଗୋଟେ ଏଫଆଇଆର୍ ଦେଇଥିଲି, ଆଉ ଆମର 23 ତାରିଖ ବି, ସରି, 24 ତାରିଖ ଦିନ ବି ଗୋଟେ ଏଫଆଇଆର୍ ଦେଇଥିଲି, ତ ଆମର କେସ୍ ରେଜିଷ୍ଟର କରନ୍ତୁ, ମୋ ପାଖରେ ସବୁ ଭିଡ଼ିଓ, ଅଡ଼ିଓ ରେକର୍ଡ଼ିଂ ସବୁ ପ୍ରୁଫ୍ ଅଛି, ଆପଣ କେସ୍ ରେଜିଷ୍ଟର କରନ୍ତୁ। ନା, କ'ଣ କେସ୍ ରେଜିଷ୍ଟର କରିବି, ତାଙ୍କ କେସ୍ ଆସୁ, ତାଙ୍କ ରିପୋର୍ଟ ଆସୁ, ଦେଲେ ଦୁଇଟା ମିଶେଇକି ଏକାଥରେ କେସ୍ ରେଜିଷ୍ଟର କରି ପଠେଇବି। ଏକଥା କହିଛନ୍ତି, ସ୍ପଷ୍ଟ ମୋ ପାଖରେ ପ୍ରମାଣ ଅଛି। ଏବଂ ଏ କଥା କହିଲା ପରେ ତାମାନେ ଏ କଥାରୁ କ'ଣ ଜଣାପଡ଼ୁଛି? ମୁଁ କେସ୍ କରିଛି, ମୋ କେସ୍କୁ ଆପଣ ରେଜିଷ୍ଟର କରୁନାହାନ୍ତି, ତା ରିପୋର୍ଟକୁ ଅପେକ୍ଷା କରୁଛନ୍ତି, ଆସିଲେ ଦୁଇଟା ଯାକ କେସ୍ ରେଜିଷ୍ଟର କରିକି ପଠେଇବେ। ଯାହା ବି ହଉ, ଏମିତି ସବୁ କଲେ। ତାପରେ ସେମାନେ 6ଟା 45 ପାଖାପାଖି ସେମାନେ ଆସିଲେ। ଆଉ 7ଟା ବେଳେ ଆସିକି, ଆସିଲା ପରେ ସଙ୍ଗେ ସଙ୍ଗେ ମୋ ଆଗରେ କି ସେମାନେ ଜଣେ ମିଛ ଏଫଆଇଆର୍ ଦେଇକି ଗଲେ। ସେ ମ୍ୟାଡ଼ାମକୁ ବି ଦେଲେ ମିଛ ଏଫଆଇଆର୍। ତାପରେ ମିଛ ଏଫଆଇଆର୍ ଦେଲା ପରେ ଆଇଆଇସି ସାର୍ ଆସିଲେ, ବସିଲେ, କ'ଣ କ'ଣ ହେଇଛି ଘଟଣା ସବୁ ପଚାରିଲେ। ଆଉ ଏମିତି ଏମିତି ହେଇଛି, ସେମାନେ ସବୁ ମିଛ ମାନେ ମାନିବାକୁ ନାରାଜ କେଉଁ ପଟେ, ମାନେ ତାଙ୍କ ବାପା ଯେ ମାରିଛି, ଆମେ ତାକୁ ଧମକେଇବାରୁ ତା ବାପା ପିଟିଛନ୍ତି ବୋଲି ଏମିତି ମିଛ ସତ ସବୁ କହିଲେ। ତ ମୋର ଆଉ ଗୋଟେ କଥା ଏଠି କହିବାର ଅଛି। ଯେଉଁଦିନ ଆମେ 23 ତାରିଖ ଦିନ, ରବିବାର ଦିନ, ଯେଉଁଦିନ ମୋବାଇଲ ସିଏ ଦେବ ବୋଲି କହିଥିଲା ସନ୍ଧ୍ୟା 7ଟା ବେଳେ, ସେଇଦିନ ଆମ ଘରେ ଆଉ କିଏ କିଏ ଉପସ୍ଥିତ ଥିଲେ ତାଙ୍କ ନାଁ ବି ମୁଁ ନେଇ ନେଉଛି। ସେ ଭିଡ଼ିଓରେ ବି କିଛି ଲୋକଙ୍କର ଅଛି, ଆଉ ସେମାନେ ଆସିଥିଲେ, ମୁଁ ତାଙ୍କ ନାଁ ନେଉଛି। ଶିବା ଜେନା, ଶୁଭଙ୍କର ଜେନା, ମନୋଜ ଜେନା, ଗୋପାଳ ଜେନା, ଅଜୟ ଜେନା, କୁଞ୍ଜ ରାଉଳ, ସୁନନ୍ଦ ଦାସ, ମନୋରଞ୍ଜନ ଜେନା, ଦେବବ୍ରତ ଜେନା, ରଞ୍ଜିତ ଦାସ, ରାମଗୋବିନ୍ଦ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର କର, ହରିପଦ କର ଏବଂ ଆମ ସାହି ପଡ଼ିଶା କିଛି ଲୋକ ଅଛନ୍ତି, ଆମ ଘର ଲୋକ, ମୋ ବଡ଼ ବାପା, ବଡ଼ ମା, ଏମାନେ ସବୁ ଥିଲେ। ଏତିକି ଲୋକ ଉପସ୍ଥିତିରେ ଆମେ ତାଙ୍କ ବାପା ଆସିକି ତାକୁ ବାଡ଼ିଆ ପିଟା କରିକି ଧମକେଇକି ସତ କଥା ସବୁ ବାହାର କରିଥିଲେ। ଏତିକି ଲୋକ ଥିଲେ। ଆଉ ଆମେ ବି କେସ୍ ଦେଇଥିଲେ, ବର୍ତ୍ତମାନ ସୁଦ୍ଧା କେସ୍ ରେଜିଷ୍ଟର କରାହେଇନି। ଆଉ କମର୍ଦା ଥାନାରୁ ଆମକୁ ବର୍ତ୍ତମାନ ସୁଦ୍ଧା ବି କିଛି ନ୍ୟାୟ ମିଳିନାହିଁ। ଉଲ୍ଟା ମୋତେ ଧମକ ଦିଆହେଉଛି ଯେ ଫେସବୁକ୍ ପୋଷ୍ଟ କରୁଛୁ, ଭାଇରାଲ୍ କରୁଛୁ, ଆଉ ତୁ ଏମିତି କାହିଁ କରୁଛୁ, ସବୁ ଛାଡ଼ିଦେ, ନହେଲେ ତୋତେ ଆମେ ଜେଲରେ ପୁରେଇ ଦେବୁ, କୋର୍ଟ ଫରୱାର୍ଡ଼ କରିବୁ, ଏମିତି ସବୁ ମୋତେ ଧମକ ଚମକ ଦିଆହେଉଛି। ଏବଂ ମୋ ବିଷୟରେ ମହାଗ ଭାଟ ଉପରେ ବି ବହୁତ ଖରାପ କଥା ସବୁ ଆଲୋଚନା କରାହେଉଛି ଯେ ଏ ପିଲା ଭଲ ନୁହେଁ, ବହୁତ ଖରାପ। ମୁଁ ଗୋଟେ କଥା ଆମର ମହାଗ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଗୋଟେ କଥା ଖାଲି ସବୁବେଳେ ଚିନ୍ତା କରିବେ, ଯେଉଁ ଲୋକ ବି ମୋ ବିଷୟରେ ମହାଗ ଭାଟ ଉପରେ ଖରାପ ଆଲୋଚନା କରୁଛି, ତାଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଦେଖିବେ ଯେ ସେ କେଉଁ ପ୍ରକାର ଲୋକ, ତାଙ୍କର ଟ୍ରାକ୍ ରେକର୍ଡ଼ଟା କ'ଣ ରହିଛି। ମୁଁ କ'ଣ କରିଛି? ମୁଁ ଗାଁରେ ରହିକି କାହାର କ'ଣ କ୍ଷତି କରିଛି? କାହାରି ଚୋରି କରିଛି ନା କାହାରି ଡକାୟତ କରିଛି ନା କାହାର କ୍ଷତି କରିଛି, କାହାର ଅନ୍ୟାୟ କରିଛି, କ'ଣ କରିଛି? କିଛି କରିନି। ଫେର ବି ମୋ ନାଁରେ ମିଛ ବଦନାମ ସବୁ କରାହେଉଛି ଏବଂ ୟା ପଛରେ କିଛି ଲୋକଙ୍କ, 6-7 ଜଣ ଲୋକଙ୍କ ପ୍ଲାନିଂ ରହୁଛି। ଆଉ ମୁଁ ଆଜି ବି କହୁଛି ଅନ୍ the record, ଏଇଟା ରେକର୍ଡ଼ ରହୁଛି, ମୁଁ ଆଜି ବି ତାଙ୍କ ନାଁ ନେଉଛି, ଯଦି ମୋର ଭବିଷ୍ୟତରେ କିଛି ବି ହୁଏ, ଆମ ଗାଁର କାଳିଆ ଜେନା, ବାପି ଜେନା, ଦୁଲାଲ ଦାସ, ଅସିତ ଦାସ ଅଧିକାରୀ, ବିଦ୍ୟାଧର ଦାସ, ଶଶାଙ୍କ ସି, ସନାତନ କର ଏବଂ ସୁଶାନ୍ତ ସି, ଏତିକି ଲୋକ ହିଁ ଦାୟୀ ରହିବେ। ଯଦି ମୋର କିଛି ହେଇଯାଏ, ତାହେଲେ ପୋଲିସ ଇନଭେଷ୍ଟିଗେସନ୍ କିମ୍ବା ଏଫଆଇଆର୍ କରିବେ ୟାଙ୍କରି ନାମରେ। ଏଇମାନଙ୍କ ପ୍ଲାନିଂରେ ହିଁ ମୋତେ ଯିଏ ବି ଆଟାକ୍ କରିବ କିମ୍ବା ଯିଏ ବି ମାଡ଼ ମାରିବ, ଏଇ ଏତିକି ଲୋକଙ୍କ ପ୍ଲାନିଂରେ ହିଁ ମାରିବ। ମୁଁ ଏଇଟା ଅନୁଭବ ନିଜକୁ କରୁଛି। ଏବଂ ମୋ ଲାଇଫ୍ ଯଦି କିଛି ମୋର ଜୀବନ ପ୍ରତି ବିପଦ ଆସିଲା କିମ୍ବା ମୋ ପରିବାର ପ୍ରତି କିଛି ବି ଯଦି କାହା ପ୍ରତି ବିପଦ ହେଲା, ଏତିକି ଲୋକ ହିଁ ଦାୟୀ ରହିବେ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ମୋର କେବେ କିଛି ହେଇଯାଏ, ଆପଣମାନେ ଏଇ ଆଙ୍ଗେଲରୁ ହିଁ ଏଫଆଇଆର୍ ସେଠି ଦେବେ। ମୋର ଯେତିକି ବି ଫେସବୁକ୍ରେ ମୋର ବନ୍ଧୁ ସମ୍ପର୍କିତ ଅଛନ୍ତି ଏବଂ ଯେତିକି ଲୋକ ମୋତେ ଭଲ ପାଉଛନ୍ତି ପ୍ରକୃତରେ, ସେମାନଙ୍କୁ ଏତିକି ନାଁ ମୁଁ କହିଲି। ଯେବେ ବି ମୋର କିଛି ହେଇଯିବ, ଆପଣମାନେ ଏତିକି ଲୋକଙ୍କ ଏଙ୍ଗେଲରେ ହିଁ ଯାଞ୍ଚ କରିବାକୁ ପ୍ରେସର ଦେବେ ସବୁବେଳେ, କାହିଁକିନା ଏତିକି ଲୋକ ହିଁ ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ମୋତେ ବର୍ବାଦ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଯାହା ବି ହଉ, ତାଙ୍କର ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼େଇ କରିବି। ସେଇଟା ମୁଁ କେବେ ବି ମୁଣ୍ଡ ଝୁକିବନି, ମୁଣ୍ଡ କାଟିଯିବ କିନ୍ତୁ ମୁଁ ମୁଣ୍ଡ ଝୁକେଇବି ନାହିଁ, କାହିଁକିନା ଅନ୍ୟାୟ ବିରୁଦ୍ଧରେ ସାଲିସ କରିବାର ମୁଁ ଶିଖିନି କେବେ। ମୁଁ ଅନ୍ୟାୟ ବିରୁଦ୍ଧରେ କେବେ ବି ସବୁବେଳେ ଲଢ଼ିବି, ଅନ୍ୟାୟର ସାଥ କେବେ ବି ଦେବିନି।
ଆଉ ଗୋଟେ କଥା, ଆପଣମାନେ ଯେଉଁ ମୋତେ ବାରମ୍ବାର ବଦନାମ କରୁଛନ୍ତି ଯେ ମୁଁ ସମାଜ ନେଇ ଚାଲୁନାହିଁ କିମ୍ବା ସମାଜକୁ ଇଏ କରୁଛି, ଆପଣମାନେ କେଉଁ ସମାଜର କଥା କହୁଛନ୍ତି? କି ପ୍ରକାର ସମାଜ କଥା କହୁଛନ୍ତି? ଯେଉଁ ସମାଜରେ ମାନେ ନାରୀ ଜାତିକୁ ସମ୍ମାନ ନାହିଁ ଏବଂ ପ୍ରତ୍ୟେକ ଘରେ ଘରେ ଆପଣମାନେ ଝଗଡ଼ା ସୃଷ୍ଟି କରୁଛନ୍ତି, ଅନ୍ୟାୟକୁ ନ୍ୟାୟ, ନ୍ୟାୟକୁ ଅନ୍ୟାୟ କରିକି ଯେଉଁ ରାଜନୀତି କରୁଛନ୍ତି, ଏଇଟା କ'ଣ ଆପଣମାନଙ୍କ ସମାଜ? ଯେଉଁଦିନ ଆମକୁ ପୋଲିସ ଷ୍ଟେସନରେ ଆମକୁ ଡକାଯାଇଥିଲା ସମାଧାନ କରିବା ପାଇଁ ମଙ୍ଗଳବାର ଦିନ 5ଟା ସମୟରେ, ସେଦିନ ଏମାନେ କିଛି ଲୋକ ଯାଇକି ମଦ ପିଇକି ଥାନା ଭିତରକୁ ପଶି ଯାଇଥିଲେ ଏବଂ ମୋ ମାଇଁକୁ ଖରାପ ବ୍ୟବହାର କରିଥିଲେ। ମଦ ପିଇକି ମୋ ମାଇଁ ସହିତ ଖରାପ ବ୍ୟବହାର କରିଛନ୍ତି। ମୋ ମାଇଁ ସେଠି ପୋଲିସ ବାଲା ଆଗରେ ବି କହିଲେ, ଇଏ ଲୋକମାନେ ମଦ ପିଇକି ମୋ ସହିତ ଖରାପ ବ୍ୟବହାର କରୁଛନ୍ତି। ତାପରେ ବି ପୋଲିସ ବାଲା କିଛି ଆକ୍ସନ୍ ନ ନେଇକି ଉଲ୍ଟା ଆମକୁ ଧମକ ଚମକ ଦେଲେ ଯେ ତୁମେମାନେ ତା ପଛରେ କାହିଁ ଲାଗୁଛ, ଆମକୁ ଚୁପ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ତ ମୁଁ ଏକଥା ବି କମର୍ଦା ପୋଲିସକୁ ବି କହିବାକୁ ଚାହୁଁଛି, ଆପଣମାନେ କ'ଣ ପାଇଁ ସବୁବେଳେ ଅନ୍ୟାୟର ସାଥ ଦେଉଛନ୍ତି? ଯିଏ ପ୍ରକୃତର ଏଫଆଇଆର୍ ନେଇକି ଯିବ, ଆପଣମାନେ ତାର ଏଫଆଇଆର୍ କାହିଁକି ରେଜିଷ୍ଟ୍ରେସନ କରୁନାହାନ୍ତି? ସବୁବେଳେ ଅପେକ୍ଷା କରୁଛନ୍ତି ଅପର ପକ୍ଷର ଗୋଟେ ଫଲ୍ସ କେସ୍ ଆସୁ, ରିପୋର୍ଟ ଆସୁ, ଦେଲେ ଯାଇକି ଆପଣମାନେ ଫରୱାର୍ଡ଼ କରିବେ। ଏଇଟା କ'ଣ ଠିକ୍ ହେଉଛି? ଆପଣ କମର୍ଦା ଥାନାରେ ମୋତେ ଗୋଟିଏ ବି ଷ୍ଟାଫ୍ ଲାଗିଲାନି ଯିଏକି ଆଇନ ଅନୁସାରେ ମାନେ କାମ କଲା ଭଳିଆ। ମୋତେ ଗୋଟେ ବି ଷ୍ଟାଫ୍, ଜଣେ ବି ଷ୍ଟାଫ୍ କି ଜଣାଗଲାନି ଯେ ନ୍ୟାୟ ଅନୁସାରେ କାମ କରୁଛନ୍ତି। ସବୁ ଅନ୍ୟାୟ କାମ କରୁଛନ୍ତି। ଏଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛନ୍ତି। ମୋତେ ଆପଣମାନେ ଜେଲ୍ ନେଇଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି ଏବଂ ଆପଣମାନଙ୍କ ବିରୁଦ୍ଧରେ ମୁଁ ଆବାଜ ଉଠେଇବି ଗଣତନ୍ତ୍ର ତାରିକାରେ, ଇଲିଗାଲ ତାରିକାରେ ନୁହେଁ। ଗଣତନ୍ତ୍ର ତରିକାରେ ମୋର ଯାହା ଯାହା କରିବା କଥା, ମୋର ଯେତିକି ବିରୋଧ କରିବା କଥା ମୁଁ ବିରୋଧ କରିବି। ଏବଂ ଆପଣମାନେ ଯେହେତୁ ଠିକ୍ଠାକ୍ କାମ କରୁନାହାନ୍ତି, ମୁଁ ବହୁତ ଲୋକଙ୍କୁ କମର୍ଦା ଥାନା ବାହାରେ ବି ଆଲୋଚନା କରୁଥିବାର ଦେଖିଲି ଏବଂ ମୁଁ 3-4 ଥର ବି ମୋ କାମରେ ଯାଇଛି କମର୍ଦା ଥାନାକୁ, ବହୁତ ଲୋକଙ୍କୁ ଦେଖିଛି ବାହାରେ ହାରାସମେଣ୍ଟ ହେବାର। କାହାକୁ ବି ଆପଣମାନେ ନ୍ୟାୟ ଦେଉନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ଏମିତି ହେଉଛି? ଶାସକ ଦଳର ଆପଣମାନେ ଶାସକ ଦଳର କଥାରେ ସବୁ କରିବେ କି? ଆପଣମାନେ ଯେଉଁଟା ଲିଗାଲ ପ୍ରୋସିଡ଼ିଓର ରହିଛି, ସେଇ ଅନୁସାରେ ଆପଣମାନେ ଯିବେ। ଆପଣମାନେ ନ୍ୟାୟ ନେଇ କିଛି ବୁଝୁନାହାନ୍ତି। ଆଇପିସିର କ'ଣ କୋଡ଼୍ ରହିଛି କ'ଣ, ସେ ଅନୁସାରେ କଥା ନେଇକି ଗାଁରେ ମାନେ ଗୋଟେ ପୁଞ୍ଜି ନେତା ଯାହା କହିବ ସେଇଭଳିଆ କଥା ଆପଣମାନେ ବି କହିବେ କି? ସବୁବେଳେ ଯିଏ ମାନେ ମାଡ଼ ଖାଇବ, ଯିଏ ମାଡ଼ ଖାଇବ ସିଏ ଉଲ୍ଟା କ୍ଷମା ମାଗିକି ଆସିବ, ଏଇ ହେଉଛି ଆପଣମାନଙ୍କର ବିଚାର। ଏଇଟା ଠିକ୍ ହେଉନାହିଁ। ଏଇଟା ଗଣତନ୍ତ୍ର ପାଇଁ ଆଦୌ ଉଚିତ ନୁହେଁ। ଏବଂ ମୁଁ କମର୍ଦା ଥାନା ଏବଂ ମହାଗ ପଞ୍ଚାୟତର ସମସ୍ତ ସର୍ବସାଧାରଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଅନ୍ୟାୟ ବିରୁଦ୍ଧରେ ଆପଣମାନେ ଲଢ଼ନ୍ତୁ ଏବଂ ଅନ୍ୟାୟକୁ କେବେ ବି ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏଇ କେଇଟା ଲୋକଙ୍କ ପାଇଁ ପୁରା ସମସ୍ତଙ୍କୁ କେବେ ବି ଭୁଲ ବୁଝନ୍ତୁ ନାହିଁ। ମୁଁ ମହାଗ ହାଟ ଉପରକୁ ମୋର କିଛି କାମ ପ୍ରାୟ ସେମିତି ନଥାଏ, କାହିଁକିନା ମୁଁ ବିଡ଼ି, ପାନ, ସିଗାରେଟ୍ କିମ୍ବା ମଦ ପିଇବାର ମୋର ଅଭ୍ୟାସ ଯେହେତୁ ନାହିଁ, ତେଣୁ ମୁଁ ଦୋକାନ ବଜାର ଏତେ ଯାଏ ନାହିଁ। ତଥାପି ମୋ ବିରୁଦ୍ଧରେ ଯେଉଁମାନେ କହୁଛନ୍ତି, ଆପଣ ବେଳେ ତାଙ୍କର ଟ୍ରାକ୍ ରେକର୍ଡ଼ଟା ଥରେ ଦେଖିଦେବେ, ସେମାନେ କି ପ୍ରକାର ଲୋକ ଆଉ ସେମାନେ ଯେଉଁ କଥା କହୁଛନ୍ତି ସେଥିରେ କେତେ ସତ୍ୟତା ଅଛି। ସେଇମାନେ ହିଁ ମୋ ପଛରେ ଆଜି ଲାଗିଛନ୍ତି, ସେଇମାନେ ହିଁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ନହେଲେ ମୁଁ କାହାର ଅନ୍ୟାୟ କରିନାହିଁ ଆଜି ପର୍ଯ୍ୟନ୍ତ କି କରିବି ବି ନାହିଁ। ଏତିକି ଭରସା ମୋ ଉପରେ ରଖିବେ ଏବଂ ଆପଣମାନେ ମୋତେ ଭୁଲ ବୁଝିବେନି ବୋଲି ମୋର ଏତିକି ଆଶା ରହୁଛି। ଏବଂ କମର୍ଦା ଥାନା ବି ଆଗକୁ ଠିକ୍ଠାକ୍ କାମ କରିବେ ବୋଲି ମୁଁ ଆଶା କରୁଛି। ଯଦି ମୋର କେସ୍ଟା ଯଦି ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ରେଜିଷ୍ଟର କରିବା ଉଚିତ। ଆଉ ଯଦି ଏଇଟା ନ କରିବେ, ତାହେଲେ ଆମେ ଆଇନଗତ ଉପରକୁ ଯିବାକୁ ଆମେ ପ୍ଲାନିଂ କରିଛୁ। ଦେଖାଯାଉ କ'ଣ ହେଉଛି। ଆଉ ସମସ୍ତ ମୋର ଶୁଭଚିନ୍ତକମାନଙ୍କୁ ଏତିକି ଅନୁରୋଧ, ମୋତେ ସବୁବେଳେ ମୋ ସାଥ ଦିଅନ୍ତୁ ଏବଂ ମୋତେ ସହଯୋଗ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।